ବରଗଡ଼ ଜିଲ୍ଲା ବରପଲ୍ଲୀ ବ୍ଲକ ମହଦା ଗ୍ରାମ ପଞ୍ଚାୟତର ଜାତୀୟ ରାଜପଥ 201ରୁ ରାବଣଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ପ୍ରାୟ 3 କୋଟି 72 ଲକ୍ଷ ଟଙ୍କା ବିନିମୟରେ ଜାତୀୟ ରାଜପଥ 201 ଠାରୁ ରାବଣଗୁଡ଼ା ପର୍ଯ୍ୟନ୍ତ 3.5 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରତାପ ସିଂ, ଗୁରୁ ମେହେର, ଧୀରଜ ପ୍ରଧାନ, ପ୍ରଶାନ୍ତ ସାହୁ, ପ୍ରଦୀପ ପ୍ରଧାନ, ସମଲେଶ୍ୱରୀ ଠିକାଦାର ସଂଘର ସଲିମ ଖା, ସରୋଜ ତ୍ରିପାଠୀ, ଆଶିଷ ଭୋଇ, ମୁନ୍ନା ମେହେର, ବନ୍ତ ସେଠ, ଚିନ୍ତୁ ପ୍ରଧାନ, ସରୋଜ ଶାହ ପ୍ରମୁଖ ଉପସ୍ଥିତ ଥିଲେ। ବରପଲ୍ଲୀରୁ ତରଣୀ ପଟେଲଙ୍କ ରିପୋର୍ଟ, ଦର୍ଶନ ଟିଭି।